ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ପ୍ରୀତି ଦୀପିବାରେ ଫ୍ୟାମିଲିରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଦେଖି ଜାଣିପାରୁଥିବେ, ଏଇଟା ନିହାତି ଭାବରେ ସାବିତ୍ରୀ ବ୍ଲଗ୍। ଆଉ କିଛି କାମ ଯୋଗୁଁ ମୁଁ ପୋଷ୍ଟ କରିପାରିନଥିଲି ଆଉ ବହୁତ ବିଜି ରହୁଛି, ସେଥିପାଇଁ କିଛି ଭିଡ଼ିଓ ବି ପୋଷ୍ଟ ହେଇପାରୁନି। ତ ଏଇଟା ହେଉଛି ସାବିତ୍ରୀ ଲୁକ୍, ଫାଷ୍ଟ ଦେଖେଇଦେଲି ଆପଣମାନଙ୍କୁ। ଆଉ ଏଇଟା ହେଉଛି ହଳଦୀ ବଟା ଚାଲିଛି ଆମର, ମାନେ ଠାକୁର ବନେଇବା ପାଇଁ ଆମର ଏମିତି ବନା ହୁଏ ଆଉ ହଳଦୀ ଅଳା ବାଟିକି ବନା ହୁଏ। ମୋ ବାଣୀ ବେଶଟା ଟିକେ ଦେଖିଦିଅନ୍ତୁ। ଆଉ ଶିଳରେ ବସିକି ବାଟୁଛି। ତ ଏଇଟା ବାଟିଲା ପରେ ଯାଇକି ଯାହା କିଛି ହେବ। ଆଉ ମାନେ ଫାଷ୍ଟରୁ ତ ଦେଖେଇଦେଲି ଲୁକ୍ଟା, କାହିଁକିନା ଭିଡ଼ିଓ ଷ୍ଟାର୍ଟ କରିବାର ମୁଡ଼୍ ବି କିଛି ନଥିଲା ଆଜି। ଏମିତିଆ ସବୁ ବିଷୟ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ଆଉ ଏମିତି ସାବିତ୍ରୀ ହେବ ଏ ବର୍ଷ, ମାନେ ମୁଁ ଭାବିନଥିଲି କେବେ। ତ ସେଠି ବାଟିକି ପଳେଇ ଆସିଲା ପରେ ଚିତା ପକାଇ ଦେଉଛି। ଆଉ ଭିଡ଼ିଓ ଯେଉଁମାନେ ନୂଆ ଦେଖୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଭୁଲ ରହୁଛି, କମେଣ୍ଟରେ ଜଣାନ୍ତୁ। ତ ଚିତା ପକାଇ ଦେଉଛି, ରଙ୍ଗମୁଣ୍ଡ ଲିପିକି ଠାକୁର ଘର ଆଗରେ ପୂଜା। ପିଢ଼ା ଗୋଟେ ପକାଇ ଦେଇଛି, ପକାଇ ଗୋଟେ କପଡ଼ା ପକାଇ ଦେଇଛି, ଲାଲ କପଡ଼ା। ଏ ଶିଳ ଆଉ ଶିଳ ଗୁଡ଼ା ପୂଜା ହେବ, ଛୋଟ ଶିଳଟେ।
ଦେଖନ୍ତୁ, ଏବେ ଠାକୁର ସଜା ସରିଲା।
ତ ଠାକୁର ଯେଉଁ ମାନେ କହିଥିଲି ହଳଦୀ ଅଳା ଏମିତି ଦେଇକି ବନେଇ ଦେଇଛି।
ତ ଆମ ଆଡ଼େ ଏମିତି ହୁଏ, ହଳଦୀ ଆଉ ଅଳା ବାଟିକି ତାକୁ ଏମିତି ଠାକୁରଙ୍କୁ ଇଏ କରାହେଲା।
ସର୍ଟ ସର୍ଟରେ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ନୂଆ ଲୁଗା ପିନ୍ଧେଇକି ଠାକୁରଙ୍କୁ ଯାହା ଯାହା ଚୁଡ଼ି, ସିନ୍ଦୁର ଏଗୁଡ଼ା ସବୁ ପୂଜା ହୁଏ, ଏଗୁଡ଼ା ସବୁ ରଖିଦେଇଛି।
ବାକି ହଳଦୀ, ଅଳତା ପତ୍ର, ସିନ୍ଦୁର, ଚୁଡ଼ି ଆଉ ଏଇଟା ହେଉଛି ପାନିଆ ଦର୍ପଣ, ଏଇଟା ଦିଆହେଇଛି।
ଏଇଟା ଆମର ଦର୍ପଣ, ପାନିଆ, ଯାହା ପୂଜା ପରେ ୟୁଜ୍ ହେବ।
ବାକି ଆଉ ଯାହା ସଜେଇବା କଥା ସଜେଇବା ହେବ।
ଆଉ ଏମିତି ହିଁ ମହାପ୍ରଭୁ ବନା ହୁଏ ଆମ ମାନେ ବ୍ରାହ୍ମଣ ଘରେ ଏମିତି ହିଁ ଠାକୁର ବନା ହୁଅନ୍ତି।
ତ ମୁଁ ସଜେଇ ସାରେ ଆପଣମାନଙ୍କୁ ଦେଖାଉଛି।
ତ ତାପରେ ମହାପ୍ରଭୁଙ୍କୁ ଟିକେ ସଜା ହେଇଗଲା। ଯାହା ବି ଆମର ସାଧ୍ୟ ରୂପେ ଯାହା ଯାହା ମହାପ୍ରଭୁଙ୍କ ନୂଆ ଜିନିଷ, ପୁରୁଣା ଜିନିଷ ଯାହା ଥିଲା ଆମର ସୁନା ରୂପା ଜୁଏଲାରୀ କିଛି ଲଗା ହେଇଛି ମହାପ୍ରଭୁ ଠାକୁରଙ୍କୁ ସଜେଇବା ପାଇଁ। ଆଉ ଠାକୁରଙ୍କୁ ଦେଇ ପିନ୍ଧିଲେ ଭଲ। ତାପରେ ଆମର ଭୋଗ ରେଡ଼ି ହେଇଯାଇଛି। ଏଠି ଯାହା ଯାହା ଫଳ ଥିଲା, କଦଳୀ, ନଡ଼ିଆ, ଏଠି ଦେଖେଇ ଦେଉଛି ଆପଣମାନଙ୍କୁ ଭଲସେ। କଦଳୀ, ଆମ୍ବ, ନଡ଼ିଆ, ଜାଇ ଟିକେ ମୁଖ୍ୟ, ଆଉ ପିଜୁଳି, ଅଙ୍ଗୁର, ସବୁ ନାନା ପ୍ରକାର ଫଳ, ପଣସ, ଖଜୁରୀ କୋଳିଟା ଗୋଟେ ମେନ୍, ଆଉ ତାଳ, ଏ ଟାଇପ୍ର ସବୁ ଜିନିଷ। ଆଉ ଦେଖିଦିଅନ୍ତୁ ପାଖରୁ ଟିକେ। ଏଇଟା ହେଉଛି ମୋର ଭୋଗ ଥାଳି। ଆଉ ବାକି ଏଇଟା ସବୁ ପୂଜା ପାଇଁ ଜିନିଷ। ଏଇଟା ସବୁ ବାବା ପୂଜା କରିବେ, ଏଇଟା ସବୁ ଅଛି। ଆଉ ବାବା ପୂଜା କରିବା ଥୁଆ ହେଇଛି, କୁମ୍ଭ କଳସ ସବୁ ଯୋଗାଡ଼ି ଦେଇଛି। ଦେଖନ୍ତୁ ଆଗକୁ ଆଗକୁ କେମିତି କ'ଣ ପୂଜା ହେଉଛି। ଆଉ ଯାହା ଯେତିକି ଥିଲା ସେତିକିରେ ସଜ କରିଦେଇଛି। କେମିତି ଲାଗିଲେ ଠାକୁର, ନିହାତି ଭାବରେ କମେଣ୍ଟ କରିକି କହିବେ।
ଥିବ ମାତ୍ର ଅଛି କି ସେଇଠି ଥିବ। ଓಂ ବିଷ୍ଣୁ ଭାସ୍କର ଓಂ ଇନ୍ଦ୍ରାୟ ଓಂ ଲକ୍ଷ୍ମୀ ନାରାୟଣ ଗଚ୍ଛ ଇହ ଗଚ୍ଛ ଲକ୍ଷ୍ମୀ ନାରାୟଣ ଗନ୍ଧୋଦମ ଲକ୍ଷ୍ମଣ ପୁଷ୍ପାଣି ପୁଷ୍ପାଣି ସ୍ୱାହା। ସେ ଅବନ୍ତୀ ମଣ୍ଡଳୀ ବଡ଼ ଦୟାଶୀଳ, ଧର୍ମପରାୟଣ, ପ୍ରଜାପାଳକ ଓ ନାନା ଗୁଣରେ ବିଖ୍ୟାତ ହୋଇଥିଲେ। କୁବେର ଭଣ୍ଡାର ପରି ତାହାଙ୍କ ଭଣ୍ଡାର ପରିବାଇ ଗମନ କଲେ। ସେ ରାଜା ଋଷିଙ୍କୁ ଦେଖି ସାଷ୍ଟାଙ୍ଗ ଭୂମିଷ୍ଠ ପ୍ରଣିପାତ ହୋଇ ପୁଣି ପାଦଧୌତ କଲେ। ସେ ଆମ୍ଭେ ଗୋଟିଏ ମନ୍ତ୍ର କହିବୁ, ସେ ମନ୍ତ୍ର ଭକ୍ତିରେ ଜପ କଲେ ତାହା ବଳରେ ଗୋଟିଏ କନ୍ୟା ହେବ। ସେ କନ୍ୟା ତୁମର ତିନି କୁଳ ଉଦ୍ଧାର କରିବ ଏବଂ ମହା ମହିତ ମାନଙ୍କର ସେବା କରନ୍ତି। ଋଷିମାନେ ସାବିତ୍ରୀଙ୍କର ସେବା କରି ଦେଖି କଲ୍ୟାଣ କରନ୍ତି। ସାବିତ୍ରୀ ସ୍ୱପ୍ନରେ, କେବଳ ସ୍ୱପ୍ନରେ ହେଲେ ପୁରୁଷ ମୁଖ ଦେଖି ନାହିଁ। ଦିନକରେ ସଖୀମାନ ଧରି ବନ ବିହାର କରୁଥିଲେ। ଏମନ୍ତ ବେଳେ ଋଷିମାନଙ୍କ ମନ ସହିତ ଏକ ସୁନ୍ଦର ପୁରୁଷକୁ ଦେଖିଲେ। ସେ ପୁରୁଷକୁ ଦେଖି ମୋହିତ ହୋଇଗଲେ। ତାଙ୍କୁ ସେଇ ସ୍ଥାନ ଅନ୍ଧାର ଦିଶିଲା। ସେଇ ସ୍ଥାନରେ ବସି ପଡ଼ି କହିଲେ, ମୋର ମୁଣ୍ଡ କାହିଁକି ବ୍ୟଥା କରୁଛି? ମୋତେ ଅନ୍ଧାର ଦିଶୁଛି, ମୋତେ ପ୍ରାଣ ବାହାରିଗଲା ପରି ଲାଗୁଛି, ଏହି ଉଠିବାକୁ ଶକ୍ତି ହେଉନାହିଁ, ସେମାନେ ମୋତେ ବଡ଼ କଷ୍ଟ ଲାଗୁଛି। ଏହା ଶୁଣି ସାବିତ୍ରୀ ନିକଟରେ ମରଣ ନିକଟ ହେଲା। ସାବିତ୍ରୀ ବିଚାର କଲେ, ମରଣ ନିକଟ ହେଲା ଏହା ଭାବି କହିଲେ, ଏହି ଲକ୍ଷ୍ମଣ ପୂଜା ସେଟା ଅଛି। ଓಂ ମତେ ପୁଷ୍ପଂ ଧର, ଫୁଲ ଧର୍ମା। ବିଦ୍ୟୁ ଚନ୍ଦ୍ରଦିଭଂ ବପो କମଳାଃ ବୈକୁଣ୍ଠୋ ରେକତାଂ ପ୍ରାପ୍ତଂ ସ୍ନେହ ରସନେ ରତ୍ନ ବିଲତ ଭୂଷ ବିରାଳକୃତଂ ବିଦ୍ୟାପଂ ଦର୍ପଣ ମଣିମୁକୁଟଂ କୁମ୍ଭଂ ସରୋଜଂ ଗଦାଂ ଶଙ୍ଖं ଚକ୍ରମ ମୁନି ବିଭୂତି ମିତାଂ ମିଦାଂ ଦିଶ୍ୟା ସିୟଂ ତଦା। ଓಂ ଚତୁର୍ସଗ୍ରହ ଲକ୍ଷ୍ମୀ ନାରାୟଣ ମନ୍ତ୍ରସ୍ୟ ପ୍ରଜାପତିର୍ଷୁ ଗାୟତ୍ରନ୍ଦ ଲକ୍ଷ୍ମୀ ନାରାୟଣ ବାସ ଲକ୍ଷ୍ମୀ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ମଧ୍ୟାଞ୍ଜଳି। ଓಂ ବାସୁଦେବାୟ ନମଃ। ଓಂ ନମଃ।
ନମ କନିଷ୍ଠାଭ୍ୟାଂ ବସୁଡ଼ି ଓಂ ଲକ୍ଷ୍ମୀ ନାରାୟଣ ମାଙ୍କର ଓಂ ଓಂ ହ୍ରୀଂ ହ୍ରୀଂ ଶ୍ରୀ ସ୍ୱା ଓಂ ଶ୍ରୀଂ ଶିଖାୟ ବସୁଡ଼ି ଓಂ ହ୍ରୀଂ ହ୍ରୀଂ ହୃଦୟ ନମ ଶ୍ରୀ ଓಂ ହ୍ରୀଂ ହୃଦୟ ନମ ଶ୍ରୀଂ ଶ୍ରୀଂ ଶିଖାୟ ବସୁଡ଼ି ଓಂ ହ୍ରୀଂ ହ୍ରୀଂ ଓಂ ଷ୍ଟାଭ୍ୟାଂ ଶ୍ରୀଂ ଶ୍ରୀ ଶିରସି ସ୍ୱା। ପ୍ରଣବ ତନ ପ୍ରଣବ ପ୍ରଣତ ପ୍ରଣତ ସ୍ୱାଂ ଚେତ ସୋଭୀଷ୍ଟ ସିଦ୍ଧି କଲ୍ୟାଣାନାଂ ନିଧି। ଦୁ ଗୁଡ଼ ପାଣି ଦେଇଦିଅ। ବେ ଉଠିକିରି କହିଲ କ୍ଷୀର ଟିକେ ରଖ ରାତିରେ ଗେଟା ଖୋଲ। ଓಂ ଅଚସି ଗୋପାଳ ମନ୍ଦିର ନାରଦ ମୁଣ୍ଡିଆ ମାରେ।
ସମସ୍ତେ ଭୁଲିଗଲେଣି ଲାଗୁଛି ନା କେବେ ଭୁଲି ନାହାନ୍ତି? ଆଜି ସାବିତ୍ରୀ, ସାବିତ୍ରୀର ଲୁକ୍ ଦେଖନ୍ତୁ। ଏ ଚୁଡ଼ି, ଇଏ ମେହେନ୍ଦି ବୋଥ୍ ସାଇଡ଼୍। ଇଏ ଆମର ୟଶ ମହାରାଜ ପ୍ରସାଦ ଖାଉଛି। ଆଉ ଏପଟର ଚୁଡ଼ି, ଆଉ ଏପଟେ ପୁରା ହଳଦୀ ବଟା ହେଇଥିଲା, ସେଥିପାଇଁ ସବୁ ହଳଦୀ ହେଇକି ରହିଛି ହାତ। ଆଉ ଜୁଏଲାରୀ କିଛି ପିନ୍ଧିନି, କାହିଁକିନା ସବୁ ଠାକୁରଙ୍କୁ ପିନ୍ଧି ଦେଇଛି। ତ ପିନ୍ଧିବା ଆଉ ଠାକୁର ଉଠେଇ ସାରିଲା ପରେ ପିନ୍ଧିବା। ଏ କଳା ମାଳଟା, ଏ ମାଳଟା ମେନ୍। ଏତିକି ପଡ଼ିଥିଲେ ବେକାରେ, କିଛି ଆଉ ଗୋଟେ ଦରକାର ନାହିଁ। ଏ ଶଙ୍ଖା ଦୀପଟ ଏତିକି ଥିଲେ ବଡ଼ କଥା। ବ୍ଲଗ୍ ଷ୍ଟାର୍ଟ କରିବା ଆଜି ମୋର କିଛି ମାନେ ମୁଡ଼୍ ନାହିଁ କିଛି। କ'ଣ କରିବା, କିଛି କରିନି ବାଧ୍ୟ ହେଇ। ଆଉ ଦେଖନ୍ତୁ, ଏଇଟା ହେଉଛି ଡିଜାଇନ୍, ମାଉସୀ ଆମର ସିଲେଇଛନ୍ତି, ମୋ ମାଉସୀ। ଆଉ ୟଶ ମହାରାଜ ଆମର ପୂଜା ପ୍ରସାଦ ଖାଇ ବୁଲୁଛି। ଏବେ ସରିଲାଣି ପୂଜା। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆଜି ମୋର ମାନେ ବ୍ଲଗ୍ କରିବାର କିଛି ମୁଡ଼୍ ନାହିଁ, ଭିଡ଼ିଓ କରିବା ଜମା ଇଚ୍ଛା ନାହିଁ। ପାଟି କରୁ ମାଡ଼ କରୁ। ଛି ବାପା, ଟିକେ ସୁନା ପିଲାଟା ଦୁଷ୍ଟ, ସୁନା ପିଲାଟା ଦୁଷ୍ଟ ହବ। ଆକ୍ଚୁଆଲି ମନ ଦୁଃଖର କାରଣ ହେଉଛି ପତିଦେବ ଆମର ଆସିନାହାନ୍ତି। ମୁଁ ହେଲେ ଜିଦି କରିଛି, ତାଙ୍କେ ଆସିଲେ ମୁଁ କ'ଣ ଖାଇବି ପିଇବି। ଗୋଟେ ହେଲାଣି ଆଉ ଗୋଟେ ଅଧେ ହେଲାଣି, ଏତେବେଳେ ଯାଏଁ କିଛି ଖିଆପିଆ ନାହିଁ। ମୋ ଶାଶୁ ମାଆଙ୍କୁ ଦେଖନ୍ତୁ, ଯଦି ଥାଆନ୍ତେ ଆଜି ମିଶିକି କରିଥାନ୍ତୁ। କ'ଣ କରିବା, ତ କହିଲି ଆସ ବୋଲି, ସେ ଆସିଲେନି। କହିଲେ ଛୁଟି ନାହିଁ, ଯିବିନି। ମୁଁ କହିଲି ହଉ, ତୁମେ କେତେବେଳେ ଯାଏଁ ନ ଆସୁଛ ମୁଁ ୱେଟ୍ କରିଛି, ତୁମେ ଆସିଲେ ମୁଁ ଖାଇବି, ନହେଲେ କିଛି ଖାଇବାର ନାହିଁ। ଆଜି ନିର୍ଜଳ କରିବା, ଆଉ ବଡ଼ କଥା କ'ଣ? କେତେ ଉପାସ ନିର୍ଜଳ ଯାଉଛି, ଆଜିର ନିର୍ଜଳ ରହିଯିବା। ନାଇଁ, ସବୁ କ୍ଷେତ୍ରରେ ଜିଦି କରିବା ଠିକ୍ ନାହିଁ, ମାତ୍ର ଏମିତିରେ ନିଜେ ଆମର ହକ୍ ଅଛି। କେଉଁ ଗୋଟେ ଜିନିଷ ମୋର ରାଗ ହେଉଛି, ଇଲେକ୍ସନ୍ ଥିଲା, ଭୋଟ୍ ଦେବା ପାଇଁ ଆସିଥିଲେ ଗାଁକୁ, ଭୋଟ୍ ଦେଇ ଗଲେ, ସେତେବେଳେ ଛୁଟି ମିଳିଲା, କିନ୍ତୁ ଆଜି ପୂଜାଟା ପାଇଁ ଛୁଟି ମିଳିଲାନି। ସେଥିପାଇଁ ମୋର ଅଭିମାନ। ତାଙ୍କେ ଆସିଲେ ମୁଁ ଆଜି ଧାରଣାରେ ବସିଛି, ଆସିଲେ କ'ଣ ଖାଇବି, ନହେଲେ କିଛି ଖାଇବାର ନାହିଁ। ତ ମୁଁ ଠିକ୍ କରିଛି ନା ଭୁଲ କରିଛି, ସେଇଟା ଆପଣମାନେ ମୋତେ କମେଣ୍ଟ କରିକି କହିବେ। ବ୍ଲଗ୍ଟା ଛୋଟିଆ ବ୍ଲଗ୍ଟେ ଯିବ, ବିଶେଷ ବଡ଼ ବ୍ଲଗ୍ କରୁନି। ଆଉ ପୂଜା ତ ଯାହା ଯେମିତି ଆଡ଼୍ କରିଦେବି, କରିଛି ଅଳ୍ପ ଅଳ୍ପ, ନିଜେ କରିଛି ମୁଁ। ଏଠି ସବୁ ଗାଁରେ ବାହାରକୁ ଯାଇ ପୂଜା କରୁନି, ମୋତେ ଯିବା ପାଇଁ ପସନ୍ଦ ନାହିଁ। ଆମ ଘରେ ପୂଜା ହେଉଥିଲା, ସେଥିପାଇଁ ଆମ ବାବା ପୂଜା କରୁଛନ୍ତି, ନହେଲେ କାହାକୁ ଡାକିକି ପୂଜା କରାହେଉଛି। ଆଉ ମଙ୍ଗଳସୂତ୍ର ଟିକେ ନୂଆ ଡିଜାଇନରେ ଗୁନ୍ଥିଛି ଛୋଟିଆ କରିକି, କେମିତି ଲାଗୁଛି କମେଣ୍ଟ କରିକି କହିବେ। ଏଇଟା ଗୋଟେ ଇମିଟେସନ୍ଟା କେମିତି, ଏଇଟା ଡବଲ୍ ଷ୍ଟେପ୍ ଅଛି, ଏମିତି ଟିକେ ନୂଆ ଲାଗିଲା। ତ ଝିଅ ଯାଇଥିଲି ମାର୍କେଟ, ତାଙ୍କୁ କହିଲି, ସେ ଆଣିଦେଇଛନ୍ତି। ଆଉ ଏଇଟା ହେଉଛି ଶାଢ଼ୀ, ଦେଖନ୍ତୁ, ଏମିତି ଟିକେ ପିଚ୍ କଲର୍। ଏଇଟା ରେଡ଼୍ ଦେଖାହେଉଥିବ ଆପଣଙ୍କୁ, କିନ୍ତୁ ଏଇଟା ପିଚ୍ କଲର୍ଟା। ମୋର ଏ କଲର୍ ଶାଢ଼ୀ ନଥିଲା, ତ ଏ କଲର୍ ଶାଢ଼ୀ ଏଥର ଆଣିଛି। ଆଉ ଲାଲ ଶଙ୍ଖା ଟିକେ ଥିଲେ ସୁନ୍ଦର ନା ହାତରେ, ପୂଜା ବର୍ଷରେ ମ୍ୟାଚିଂ ବି ହେଉଛି। ଆଉ ଏମିତି ଆଉ ତ ପିନ୍ଧି ପକେଇଛି ଏମିତି। ଆଉ କିଏ କ'ଣ ପିନ୍ଧିଛନ୍ତି, କାହା କିଏ କେମିତି ପୂଜା କଲେ, ମୋତେ କମେଣ୍ଟ କରିକି କହିବେ। ଆପଣଙ୍କୁ ଯଦି ଆସିଛନ୍ତି ବାବୁ ଆମର, ତ ଦେଖିବା ପୂଜା, ନହେଲେ ଯାହା ଯେମିତି ହେଇଛି ସେତିକି ଆଡ଼୍ କରିଦେବି। ଆଉ ଭିଡ଼ିଓଟା ପଛରେ ଏଣ୍ଡ କରି ରାତି। Bye bye. Wait କରି କରି ଏଇ ପ୍ରାୟ 3ଟା ଉପରେ ହେଇଗଲା। ଆଉ ମୁହଁରୁ ଦେଖିକି ଜାଣିପାରୁଥିବେ ମୋର ଏକ୍ସପ୍ରେସନ୍ର କେଉଁ ଟାଇପ୍ର, ମାନେ କଥା କହିବାକୁ ବି ମୋର କୋହ ଉଠୁଛି। ଆଉ ଏଇଟା ଶଙ୍ଖା ମାଳି, ଏଇଟା ସବୁ ପୂଜା କରିଥିଲି ନୂଆରେ, ତ ଏଇଟା ସବୁ ଟିକେ ପିନ୍ଧି ପକେଇବା। ଆଉ ସେ ପିନ୍ଧିଥିଲେ ଥାନ୍ତେ, ଆସିଥିଲେ ପିନ୍ଧିଥାନ୍ତେ, କିନ୍ତୁ ଆସି ତ ପାରିଲେନି, କ'ଣ କରିବା। ବାବା ବି କହିଲେ ସନ୍ଧ୍ୟା ପୂର୍ବରୁ ସାରିବାର ଅଛି, ଆଉ ନିୟମ ନାହିଁ, ଖାଇଦିଅ। ବୁଝେଇଲେ, ବହୁତ କଷ୍ଟରେ ରାଜି ହେଇକି ଆସିଲେ ପ୍ରସାଦ ସାରିବା ପାଇଁ। ସେମିତି କିଛି ମନ ନାହିଁ, ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, ନିୟମଟା ତ କରିବାକୁ ପଡ଼ିବ। ସେଥିପାଇଁ ଟିକେ ନିଜେ ବାନ୍ଧିଦେଲି, ଆଉ କ'ଣ କରିବା।
ମୋର ତ ପାଟିରୁ ଭାଷା ବାହାରୁନି। ମୋତେ ଏବେ ହେଲେ କହିଲେ କାନ୍ଦ ଲାଗୁଛି। ମୁଁ ସେଦିନ ଏତେ କାନ୍ଦିଛି, ଏତେ କାନ୍ଦିଛି, ମାନେ ଭାବିଲି କାହିଁ ମୁଁ ଆଜି ଏ ଜିନିଷଟା ହେଲା ମୋ ସାଙ୍ଗରେ। ଆଉ ବାହାଘରକୁ ଆମର 6 ବର୍ଷ ହେଇଗଲା, 7 ବର୍ଷ ଚାଲିଲା, ତ କେବେ ହେଇନଥିଲା, ଏକୁଟିଆ କରିବାକୁ ପଡ଼ିଲା ଏ ବର୍ଷ, ମନ ଦୁଃଖ। ଆଉ ସେ ଦର୍ପଣରେ ଟିକେ ଦେଖିକି ପାନିଆରେ ଯାହା ଯାହା ନିୟମ ସେଇଟା ଟିକେ କରିଦେଲି। ଆଉ ସେଥିପାଇଁ ବ୍ଲଗ୍ କିଛି ଦେଇନଥିଲି ବି, ସେ ମନ ଦୁଃଖ ହିଁ ଥିଲା ମୋର। ମୁଁ ପୁରା 2 ଡେଜ୍ ଖାଲି କାନ୍ଦିଛି, ଆସିଲେନି ଆସିଲେନି କହି। କିନ୍ତୁ କ'ଣ କରିବା, ସିଚୁଏସନ୍ ସେମିତି। ପଛରେ ବୁଝିଲି, କିନ୍ତୁ ସେ ଦିନଟା ତ ବୁଝିପାରିଲିନି, ମନଟା ବୁଝେଇ ପାରିଲିନି, ସେଥିପାଇଁ ଟିକେ ବେଶୀ କଷ୍ଟ ହେଲା। ଆଉ ଏ ଶଙ୍ଖା ଦୁଇଟା ନୂଆରେ କରିଛି, କେମିତି ଲାଗୁଛି କମେଣ୍ଟ କରି କହିବେ। ତାପରେ ଚାଲନ୍ତୁ କ'ଣ ଟିକେ ପ୍ରସାଦ ସାରିବା। ଆଉ ତ ଦେଖନ୍ତୁ, ପ୍ରସାଦ ସବୁ ମାନେ ଯେତିକି ବାଢ଼ିଥିଲି ତାର ଗୋଟେ 1% ଆଣିଛି କାହିଁ। ଆଉ ଏମିତି ଭିଡ଼ିଓ କଲ୍ରେ ହିଁ ସେଦିନ ପୂଜା ହେଲା। ମୋର ଆଗରେ ମୁହଁ ବି ଦେଖେଇଲିନି, ସନ୍ଧ୍ୟାରେ କଥା ହେଉଛି।
ତ ଏମିତି ଏମିତିରେ ଆମ ସାବିତ୍ରୀଟା କଟିଲା ମୋର। ସ୍ପେସିଆଲି ଏ ବର୍ଷ କାହାର ହେଲେ ଟିକେ ମାନେ ଆମେ ତିନି ଜଣ ଫ୍ରେଣ୍ଡ ଅଛୁ, ଆମ ତିନି ଜଣର କାହାର ହେଲେ ଭଲ ନାହିଁ। ଦୁଇ ଜଣ ଫ୍ରେଣ୍ଡର ଦୁଇ ଜଣର ମାନେ ଅଣସୁତୁରିକା ହେଇଗଲା, ଦୁଇ ଜଣ ଯାକ କରିପାରିଲେନି। ଜଣଙ୍କର 5 ଦିନ ହେଇଛି, ଜଣଙ୍କର 10 ଦିନ ହେଇଛି। ଆମର ଭଲ ଅଛି। ବଡ଼ ବାଧାବିଘ୍ନ ସବୁ ଏପଟ ସେପଟ ହେଇ ହେଲା ଯେ ମନ ବୁଝିଲାନି କି କିଛି ନାହିଁ, ଖାଲି ନାଁକୁ କଲା ଭଳିଆ ହେଲା। କ'ଣ କରିବା ଆଉ କିଛି ପିନ୍ଧିବାକୁ ଇଚ୍ଛା ନାହିଁ, ଖାଲି ଶଙ୍ଖା ଦୁଇଟା ପୂଜା କରିଥିଲି ନୂଆରେ ପିନ୍ଧି ପକେଇଲି। ଆଉ ଏଇଟା ନୂଆରେ ପୂଜା କରିଥିଲି, ଏଇଟା ପିନ୍ଧି ପକେଇଲି। ଆଉ କ'ଣ କରିବା, ଖାଲି ପୂଜା ହେଇଛି, କର୍ତ୍ତବ୍ୟ କ'ଣ କିଛି ନାହିଁ। ତ ଇଏ ଗୋଟେ ମୋ ପାଣ୍ଡା। ଆଉ ଖାଲି ପୂଜା କରିବା ପୂଜା କରାହେଲା, ପିନ୍ଧିବା ରହିଲେ ପିନ୍ଧିଲି। ଆଉ ସେତେବେଳେ ତ କହି ହେଲେ ପାରିଲିନି, ମୋତେ ଏତେ କୋହ ଉଠଉଥିଲା ଯେ ଇଣ୍ଡିଆର ସାବିତ୍ରୀ କେବେ ହବ ବୋଲି ମୁଁ ଭାବିନଥିଲି, ଏମିତି ସାବିତ୍ରୀ ମୁଁ କରିବି ବୋଲି କେବେ ଭାବିନଥିଲି। କେତେ ଇଚ୍ଛା ଥିଲା, କେତେ କ'ଣ କରିବାର ସବୁ। ଶାଢ଼ୀଟା ଟିକେ ଦେଖେଇ ଦେଉଛି ଆଉ ଥରେ। ସମସ୍ତେ ତ କହୁଛନ୍ତି ଭଲ ହେଇଛି ବୋଲି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଏ ଟାଇପ୍ରଟା ସିମ୍ପଲ୍ଟା, ବାକି ଏମିତି ଟିକେ ବର୍ଡ଼ର ଅଛି ଲେସ୍ ବାଲା। ଆଉ ବ୍ଲାଉଜ୍ ତ ଦେଖିଛନ୍ତି, ଏମିତି ଟାଇପ୍ ଡିଜାଇନ୍ ହେଇଛି। ଆଜିକାଲି ତ ସମସ୍ତେ ଏମିତିଆ କରୁଛନ୍ତି, ମୁଁ ବି କରୁଛି ଏ ଟାଇପ୍ର। ଟିକେ ଢିଲା ଅଛି। ଏମାନେ ତ ସବୁ ବିଷୟ। ଆଉ ଆଜି କି ଭଳିଆ ରାତି ପାଇଥିଲା ମୋର, ଖାଲି କାନ୍ଦି କାନ୍ଦି ଗଲା। ମାନେ କେତେ ନିଜକୁ ବୁଝେଇଲି, ମନଟା କଣ୍ଟ୍ରୋଲ ହେଲାନି। ଜିଦି ତ କରିଥିଲି ଖାଇନି ପିଇବିନି ବୋଲି, କ'ଣ କରିବା, ତାଙ୍କେ ହେଲେ ସେ ଜିଦିରେ ରହିଲେ, ତମେ ନ ଖାଇଲେ ମୁଁ ଖାଇବିନି, ଆସିପାରୁନି, ମୁଁ କ'ଣ କରିବି, ଅକର୍ତ୍ତବ୍ୟ। ରହି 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 ସେମିତି ରହିବାକୁ ପଡ଼ିଲା। ଆଉ ବାଧ୍ୟ ହେଇକି ବାବା କହିଲେ ସନ୍ଧ୍ୟା ହେଇଗଲେ ଆଉ ଇଏ କରିବାକୁ ହେବନି, ମାନେ ପ୍ରସାଦ ସାରିବାକୁ ହେବନି। ବାଧ୍ୟ ହେଇକି ଖାଇବାକୁ ପଡ଼ିଲା। ଯାହା ଯେତିକି ଖାଇଲି ସେଇଟା ବି ଦେଖିଥିବେ ଆଗରୁ। ଛାଡ଼ନ୍ତୁ, ଆଜିର ଭିଡ଼ିଓଟା ଏଣ୍ଡ କରିବା। ସମସ୍ତଙ୍କ ସାବିତ୍ରୀ ଭଲରେ କରିଥାଉ, ଆଉ ସମସ୍ତେ ଏମିତି ସବୁ ବର୍ଷ ଭଲରେ ପୂଜା କରନ୍ତୁ। ଇଏ ଗୋଟେ ଆମର ବଡ଼ ଦୁଷ୍ଟ, ଖାଲି ପିଟୁଛି ଝିଅକୁ, ଆମର ମାଡ଼ ଖାଉଛନ୍ତି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଠି ଏଣ୍ଡ କରିବା। ଦେଖାଯାଉଛି ଗୋଟେ ନୂଆ ବ୍ଲଗ୍ରେ। Bye bye, thanks for watching. ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି କହିବେ। ବାଏ ବାଏ।